ଅନେକ ସୋସିଆଲ ମିଡିଆ ଆପ୍ ଆପଣ ବ୍ୟବହାର କରୁଥିବେ ଦର୍ଶକ ବନ୍ଧୁ, ତେବେ ଟେଲିଗ୍ରାମ ବ୍ୟବହାର କରୁଥିବେ ନିଶ୍ଚିତ। ଯଦି ଆପଣ ଇନଷ୍ଟାଣ୍ଟ ଆପ୍ ଟେଲିଗ୍ରାମ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ଖୁସି ଖବର। ଏହି ମେସେଜିଂ ଆପ୍ ଟେଲିଗ୍ରାମ ଭାରତରେ ଲଞ୍ଚ କରିବ ସବସ୍କ୍ରିପସନ୍ ଆଧାରିତ ସର୍ଭିସ। ଟେଲିଗ୍ରାମ ପ୍ରତିଷ୍ଠାତା ପାଭେଲ ଡୁରୋଭ ନିଜେ ଏହି ସୂଚନା ଦେଇଛନ୍ତି। ଟେଲିଗ୍ରାମ ପ୍ରିମିୟମ୍ ବ୍ୟବହାରକାରୀଙ୍କୁ କିଛି ମାତ୍ରାରେ ରିହାତି ମିଳିବ। ଏହା ସହିତ ବଡ଼ ମିଡିଆ ଫାଇଲ୍ ଅପଲୋଡ କରିବାର ସୁବିଧା ମଧ୍ୟ ଉପଲବ୍ଧ ହେବ ଟେଲିଗ୍ରାମ ଆପ୍ରେ। ଏକ ବ୍ଲଗ ପୋଷ୍ଟରେ ପାଭେଲ କହିଛନ୍ତି ଯେ ଆମର ରହିଥିବା ଫିଚର ଫ୍ରି ରଖିଥିବା ବେଳେ ଆମର ସର୍ବାଧିକ ଚାହିଦା ବ୍ୟବହାରକାରୀଙ୍କୁ ଅଧିକ ସୁବିଧା ଯୋଗାଇବା ପାଇଁ ଏକ ଦେୟଯୁକ୍ତ ସେବା ଆବଶ୍ୟକ। ସିଗ୍ନାଲ ଏବଂ ହ୍ୱାଟ୍ସଆପ୍ ସହିତ ଟେଲିଗ୍ରାମର ସିଧାସଳଖ ପ୍ରତିଯୋଗିତା ହେବ ବୋଲି କମ୍ପାନୀ କହିଛି। ବର୍ତ୍ତମାନ ଟେଲିଗ୍ରାମର ମାସିକ ସକ୍ରିୟ ଉପଭୋକ୍ତାଙ୍କ ସଂଖ୍ୟା ପ୍ରାୟ 50 କୋଟି। ଟେଲିଗ୍ରାମ ସମଗ୍ର ଦୁନିଆର ଡାଉନଲୋଡ୍ ହୋଇଥିବା ଶ୍ରେଷ୍ଠ 10ଟି ଆପ୍ ମଧ୍ୟରେ ରହିଛି। ତେବେ କମ୍ପାନୀ ଏହାକୁ କିଛି ନୂଆ ଭାବେ ଆଣିବା ପାଇଁ ଚେଷ୍ଟା କରୁଛି। ଯେଉଁଭଳି ଭାବେ ସୋସିଆଲ ମିଡିଆ ଆପ୍ ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସମୟ ସମୟ ନିଜର ଆପ୍କୁ ଅପଡେଟ୍ କରୁଛନ୍ତି ଏବଂ ନୂଆ ନୂଆ ଫିଚର ଆଣୁଛନ୍ତି ଗ୍ରାହକମାନଙ୍କ ପାଇଁ, ଠିକ୍ ସେହିଭଳି ନିଜ ୟୁଜରଙ୍କ ପାଇଁ ଟେଲିଗ୍ରାମ ମଧ୍ୟ ସେହିଭଳି ନୂଆ ଫିଚର ଆଣିବାକୁ ଯାଉଛି। କମ୍ପାନୀର ପ୍ରତିଷ୍ଠାତା ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏକ ଦେୟଯୁକ୍ତ ସେବାର ଶୁଭାରମ୍ଭ ଅର୍ଥ ନୁହଁ ଯେ ବିଜ୍ଞାପନ ମାଗଣା ବ୍ୟବହାରକାରୀଙ୍କୁ ଦେଖାଯିବ। ଟେଲିଗ୍ରାମ ବ୍ୟବହାରକାରୀଙ୍କ ପାଇଁ ଟେଲିଗ୍ରାମ ସବୁଦିନ ପାଇଁ ମାଗଣା ରହିବ। କୌଣସି ବିଜ୍ଞାପନ ରହିବ ନାହିଁ କି ଆଡ୍ ରହିବ ନାହିଁ। ଟେଲିଗ୍ରାମର ଦେୟ ସେବା ସହିତ ଅସୀମିତ କ୍ଲାଉଡ୍ ଷ୍ଟୋରେଜ୍ ମଧ୍ୟ ସୁବିଧା ଉପଲବ୍ଧ ହେବ ଏହି ଆପ୍ରେ। ନୂତନ ଏଡିସନ ସହିତ ମାଗଣା ଟ୍ୟାଗଲାଇନ୍ ମଧ୍ୟ ହଟାଯାଇଛି। ଦେୟଯୁକ୍ତ ସେବା ସହିତ ନୂଆ ଓ 3D sticker ମଧ୍ୟ ଉପଲବ୍ଧ ହେବ ଏହି ଟେଲିଗ୍ରାମ ଆପ୍ରେ। ତେବେ ଅପଡେଟେଡ୍ ଫିଚର ସହିତ ଆସିବ ଟେଲିଗ୍ରାମ। ଆପଣ ଯଦି ଟେଲିଗ୍ରାମ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହାକୁ ବ୍ୟବହାର କରିବା ପାଇଁ ଆହୁରି ମଧ୍ୟ ଆକର୍ଷଣୀୟ ଫିଚର ଆସିବ। Bureau report, K news Odisha.